ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମ ଗ୍ରାମରେ ଘଟିଯାଇଛି ଏକ ଦୁଃଖର ଘଟଣା, ଯାହାକି ଆପଣମାନେ ଦେଖିପାରୁଥିବେ। ଏହି ଅଗ୍ନିକାଣ୍ଡର ମୂଳ କାରଣ ଥିଲା ବିଦ୍ୟୁତ ସର୍ଟ ସର୍କିଟ୍। ଏହି ସର୍ଟ ସର୍କିଟ୍ ପାଇଁ ଅଗ୍ନିକାଣ୍ଡ ଘଟିଥିବାରୁ ଲୋକମାନେ ଭୟଭୀତ ହୋଇଯାଇଛନ୍ତି, ଯାହା ଆପଣମାନେ ଦେଖିପାରୁଥିବେ ଏହି ଅଗ୍ନିକାଣ୍ଡର ଦୃଶ୍ୟ। ଏହି ଅଗ୍ନିକାଣ୍ଡ ପାଇଁ ବହୁତ ଧନ ସମ୍ପତ୍ତି କ୍ଷୟକ୍ଷତି ହୋଇଅଛି, ଆଉ ଗ୍ରାମର ଲୋକମାନେ ନିଆଁ ଲିଭାଇବାକୁ ଚେଷ୍ଟା ବି ଚଲାଇଛନ୍ତି। ଆପଣମାନେ ଦେଖିପାରୁଥିବେ ଏହି ଅଗ୍ନିକାଣ୍ଡର ଦୃଶ୍ୟ।
ମୁଁ କହିଲି ଏଇଗୁଡ଼ା ଯଦି ଅପଲୋଡ଼ ଭଲ ହୁଏ। ଅବଭିୟସଲି ଦେଖିବୁ କ'ଣ ହବ, ଧୂଆଁ ହବ ଏଇଟା।
ତାହେଲେ ମେରିକା ବୁଲିଲା।
କରୁନୁ କରେ।
ଆସିବ ଯେ।
ଭଲ ଗୋଟେ ଭଲ ଇଏଟା କରିଦେଲେ।
ହଉ ବୁନସା, କଣ କହିବାର ଅଛି ଯଦି କହ।
କଣ ଆଉ କହିବି, ଯାହା ତ ହେଲା ସବୁ ହେଇଗଲାଣି। ଆଉ ତମ କଣ, ମୁଁ ତ ଆଜିଠୁ ଚାକିରି କରିବି କହୁଛି। ଆଉ ସେ ଲେଟ୍ରେ ଆସିବି, ଗୋଟେ ଘର ଲିଭେଇ ଦେଇକି ଘରକୁ ପଳେଇବି। ମାସ ଶେଷ କିନ୍ତୁ ପଇସା ଗଣିକି ନେବି।
କିଛି ବୁଝିପାରିଲିନି।
ହବ।
ଏଇଟା ମୋଟାଟା ଏଇଟା।
ମଟର ଲାଗିଛି, ବୁଝିପାରିଲ?
ହଁ, ଏଇଟା।
ଆଉ ଏନ୍ତେରେ ଏନ୍ତେ ଆମର ଏନ୍ତେ ଯୋଉ ହେଠି ନିଆଁ ଲାଗିଥିଲା, ଏନ୍ତେ ଫୋପାଡ଼ିଥିଲା।
ଏଇଟା ନର୍ମାଲଟା, ଏଇଟା ଗାଡ଼ି ମଟରଟାର।
କୋଉଠି?
ଆମର ଯୋଉଠି ହେଠି ଲାଗିଥିଲା।
ଏଇ ବାଗିସାର।
ହଁ।
ଆରେ ଏଇ ପାଇପଟା ସିଆଡ଼େ କନେକ୍ସନ।
ଗାଧେଇ ପଡ ସବୁ, ଗାଧେଇ ପଡ। ଏ ଭାଙ୍ଗି ଦର ସବୁ ପାଖେ।
ଭାଇ, ଏଇଟା କୋଉଠି ରେ?
ବିଲ ପଟା ହେଇଥିବେ, ଶୁଣ ତ, ବିଲ ପଟା ହେବା।
ନିଆଁ ଅଛି, ନିଆଁ ଅଛି ଏରାକ, ନିଆଁ ଅଛି ଏରାକ।